ହେଉଛି ମୋ ବାହାଘରର ବିନ୍ଦି। ଏଇଟା ମୁଁ ବାହାଘରରେ ଲଗେଇଥିଲି ଆଉ ଏଇଟା ରିସେପସନ୍। ତମେ ନୂଆ ରୂପ ଦେଖିବା ପାଇଁ ଆସିଲି ତମେ। ଦହିବରା ଖିଆ ଚାଲିଛି। ଏ ଦହିରୁ ଟିକେ ଖା, ବଢ଼ିଆ ଟେଷ୍ଟ ଦହିଟା ଲାଗୁଛି।
ତ ଫ୍ରେଣ୍ଡ, ଆପଣମାନେ ତ ଜାଣିଛନ୍ତି ମୁଁ ମ୍ୟାରେଜ୍ ପାଇଁ ମୁଁ ଆମ ଘରେ ଥିଲି, ଯେହେତୁ ବାହାଘର ସରିନଥିଲା। ମ୍ୟାରେଜ୍ ସରିଲା ପରେ ତା ପରଦିନ ମୁଁ ଗାଁରେ ମୋ ଜେଜେଜେମାଙ୍କୁ ଦେଖିକି ତାପରେ ମୋ ଶାଶୁଘରକୁ ଗଲି। ଶାଶୁଘରେ ଲଞ୍ଚ ମାନେ ଆମେ କରିସାରିଲା ପରେ ମା ହାକା ସମସ୍ତେ ବାହାରିଲୁ ୟାଙ୍କ ମାମୁଁ ଘର, ମାନେ ମୋ ମଳାସୁରଙ୍କ ଘରକୁ ଯାଇଥିଲି ମୁଁ। ଏଠି ଆଈଙ୍କ ସହିତ କଥା ହେଉଛି।
ଏଇଟା ଠିକ୍।
ଭଲ ଲୁଗା ଫୁଗା।
ଆଉ
ଆଉ ଗଣ୍ଠି ଦିଟା ପକଉଛି, 100 ଥର ଫିଟୁଛି, ବୁଲି ପଡୁଛି, ଢିଲା ହଉଛି।
ପରିଷ୍କାର ଆଉ ମୁଣ୍ଡ ଦେଖାଯାଉଛି ନା ହାତ ଦେଖାଯାଉଛି?
ଗୋଡ଼ରୁ ମୁଣ୍ଡ ଯାକେ ଘୋଡ଼େଇ ହେଇକି ଅଛି।
ଏଇଟା ଭଲ ନା? ଆଉ ଦିଟା ରଖିବ, ପିନ୍ଧିଦେଲେ କାମ ସରିଲା। ଆଜି ପିନ୍ଧିଲା କି? ଠିକ ପିନ୍ଧିଲା, ଆମେ ହାବୁଡ଼ି ଯାଇଛୁ ଆଉ। ମାନେ ଆଜି ପିନ୍ଧିଲା ସେ। ଆଜି ପିନ୍ଧିଲା, ଆମେ ହାବୁଡ଼ି ଯାଇଛୁ।
ଆଜି ପିନ୍ଧିଲା। ତମର ନ୍ୟୁ ଲୁକ୍ ଦେଖିବା ପାଇଁ ଆମେ ଆସିଲୁ, ନୂଆ ରୂପ। ତମେ ନୂଆ ରୂପ ଦେଖିବା ପାଇଁ ଆସିଲୁ। ତମେ ଆମେ ଆଇବୁ ବୋଲି ସଜେଇକିରି ବଇଛ ବୋଧେ।
ଆଖି ଟାଉ ଟାଉ, ଢାଉ ଢାଉ, ଆଉ କଣ ଦେଖିବି? ମୋ ସଦା କେହି ସଜେଇବେନି।
ପିଉନୁ, ଆଉ ଟିକେ ପିଇବୁ ଦେ। ପିଇ, ଥଣ୍ଡା ହେଇକି ଅଛି, ଗରମ ହେଇଗଲା, ପିଇବାକୁ ଭଲ ଲାଗୁନି। ଥଣ୍ଡା ଥଣ୍ଡା ପିଇଦେ। ଜେଜେମାକୁ ଟିକେ ଦବୁ।
ଗ୍ଲାସଟା ଏ ପାଣି ଅଛି।
ଥାଉ, ପିଇ ସାରେ, ପିଇ ସାରେ।
ପାଣି ପାଣି।
ଆଉ ଏଟା କଣ କରିବୁ କଣ?
ମୁଁ ପିଇବି, ପିଇନି।
କଣ ହବ? ପୂଜା ହବ କି? ଆଇଁଷ ପିଇଥିବ କାମ ସରିଲା। ଟିକେ ହେଲେ ପିଇବ, ପିଇବ।
2 ଲିଟର ବୋତଲଟେ ଟେକିଦେଲଣି ତମେ ତାହେଲେ।
ଟିକେ ପିଇ, ଆଉ ଟିକେ ହେଇଯିବା।
ଏଇଠି।
ନା।
ମାମୁଁଙ୍କ ଘରେ ଟିକେ ବୁଲାବୁଲି କରିକି ଆମେ ଚାଲିଲୁ ମୋ ପିଇ ଶାଶୁଙ୍କ ଘରକୁ। ସେ ପାଖରେ ତାଙ୍କ ଘର। ତ ତାଙ୍କ ଘରକୁ ଗଲେ ମୁଁ ଯେତେବେଳେ ବି ଯାଏ ଭାବେ ଭ୍ଲଗ୍ ବନେଇବି, କିନ୍ତୁ ଭ୍ଲଗ୍ ବନେଇ ପାରେନି। ଆଉ କଥାରେ ଏତେ ଭାଉଜମାନଙ୍କ ସହିତ କଥା, ନାନୀଙ୍କ ସହିତ କଥା ହେବାରେ ବ୍ୟସ୍ତ ହେଇଯାଏ, ଏମିତି ଆଉ ଭ୍ଲଗ୍ ବନାଏନି ସେଠି ଯାଇକି। ଟିକେ ବି ଲାଜ ଲାଗେ ସମସ୍ତଙ୍କ ଆଗରେ ଭ୍ଲଗ୍ ବନେଇବା। ତ ସେଇଦିନ ରାତିରେ ଆମେ ଆସୁ ଆସୁ ରାତି ସେଦିନ ହେଇଗଲା। ତାପରେ ଏଇଠି ଦେଖନ୍ତୁ, ତାପରଦିନ ସକାଳେ ମୁଁ ପଖାଳ ଖାଇବା ପାଇଁ ଏଠି ଆଳୁ ଭଜା କରୁଛି। ଭଜା ବସେଇ ଦେଇକି ମୁଁ ଏଠି ଟିକେ ବସିଯାଇଛି। ସେଇ ଟାଇମ୍ରେ ପୁଅ ଆଉ ତା ପାପା ଯାଇଥିଲେ ଦହିବରା ଖାଇବା ପାଇଁ। ଦହିବରା ମିଳିଲାନି, ଆସିକି ପହଞ୍ଚି ଯାଇଛନ୍ତି ଏବେ।
ଆସିଗଲା। କ'ଣ କିରେ, ଖାଇଲୁ? ଯାଇଥିଲୁ କ'ଣ ଖାଇବା ପାଇଁ?
କିଛି ବି ଖାଇକି ଆସିନି।
ଆସିନୁ, ଭଲ। ଯାଇ ତା ପାଇଁ ଟିକେ ମ୍ୟାଗି ବନେଇଦେବା। ମିଳିଲାନି ଦହିବରା, ଆଉ କ'ଣ କରିବା? ମ୍ୟାଗି ଟିକେ ବନେଇଦେବା। କଟା ଶାଗ, କଟା ଶାଗ କାଟି ଦେଇକିରି ଏବେ ବନା ହେଲା। ପୁଣି ସେ କଅଁଳିବ ପାଣି ଦେଲା ପରେ। ଆଉ ଟିକେ ହବ ଶାଗଟା।
ଶାଗ ଟିକେ ଟିକେ ଏପଟେ କଟା ହେଇଛି ସବୁ। ଏଇଗୁଡ଼ା ଗୋଟେ ଗୋଟେ କଅଁଳିଛି ଟିକେ ଟିକେ।
ଖାଲି କଟା ଶାଗ ହିଁ ଅଛି, ଲଙ୍କା ଅଛି। ଭାଇରେ, କେତେ ଲଙ୍କା ଫଳିଛି! କଳା କଳା ହିମାଲୟ କ'ଣ ଗୋଟେ ଥିଲା। ଲଙ୍କା ପ୍ରବଳ ଫଳିଛି ଏଠି। ରସୁଣ।
ରସୁଣ ଗଛ ପୁରା ଲଇଁଗଲାଣି, ଗୋଟେ ଉପାଡ଼ିବା। ବଢ଼ିଆ ହେଇଛି ତ ଦେଶୀ ରସୁଣ। ଏଇଠି ବି ଶାଗ, କଟା ଶାଗ, କଲରା। ଏଠି ଫୁଲ ଗଛ ଲାଗିଛି ଟିକେ, ସ୍ଥଳ ପଦ୍ମ ଗଛ। ଏଇଠି କ'ଣ ଅଛି? ପୋଦିନା ବୋଧେ ନା? ପୋଦିନା ଭଳିଆ ଲାଗୁଛି। ହଁ, ପୋଦିନା। ଆମେ ରସୁଣ ନେଇକି ଯିବା ଘରକୁ, ପଖାଳ ଖାଇବା, ପଖାଳ ଭାତ। ଏଠି ଗୋଟେ ମନି ପ୍ଲାଣ୍ଟ ଗଛ ଥିଲା, ମାଡ଼ିକି ସବୁ ଦାଗ ହେଇଯାଇଛି, ଉପରେ ଯାକେ ମାଡ଼ିଥିଲା। ତାକୁ ପୁଣି କାଟି ଦିଆହେଇଛି, ପୁଣି ବଢ଼ିଲାଣି ସେ। ପାଣି ଆଉ ଗୁଦୁ କରିକି ଆଇଲେ। ଏନେ ପଖାଳ ଖାଇବ, ଗାଁରେ ଗାଁ ଷ୍ଟାଇଲ ଆଉ।
ପଖାଳ ଭଜା ଶାଗ ଟିକେ ଖାଇବା ବହୁତ।
ଆଳୁ ଭଜା ଶାଗ।
ଲଙ୍କା ଆଣିଲ କି ନା ଲଙ୍କା?
ଲଙ୍କା ତୋଳିନି, ତୋଳିବା ଗୋଟେ କି। କଳା ଲଙ୍କା ଖାଇବ ନା ଗ୍ରୀନ୍ କଲର୍ ଲଙ୍କା ଖାଇବ ନା ରେଡ୍ ଲଙ୍କା ଖାଇବ ନା କ'ଣ? ତମେ ତୋଳ।
ଲଙ୍କାଟା କେମିତି ତୋଳିବ ଜାଣିଛ କି ନାହିଁ?
ନା, ମୁଁ କାଇଁ ଜାଣିଛି।
ଲଙ୍କାଟା ଏମିତି ହାତ ମାରି ଗୋଟେ ଟାଣ ଟାଇଟ୍ ତାହେଲେ ଜାଣିବ।
ଟାଣ ଥିବ, ହଁ। ସେ କ'ଣ କି ମଞ୍ଜିଟା ପୁରା ହେଇଯାଇଥିବ ଲଙ୍କାରେ। ଏଇଟା ହେଇଛି, ଦେଖିଆ।
ତମେ ଏଇଟା
ଝଗଡ଼ା ହବ ହାତରେ ହାତରେ ଦେଲେ ଲଙ୍କା।
ଏଇଟା ଆଣ, ଏଇଟା।
ଏଇଟା ବି ହେଇଛି, ଏଇଟା ବି ହେଇଛି, ଏଇଟା ବି ହେଇଛି ନା।
ବହୁତ ଚିଲି କଣ ଟେନସନ୍ କରୁଛ?
ତମ ଲଙ୍କା ହାତରେ କେମିତି ଦବ? ସେଟା ସ୍ୱାମୀ ସ୍ତ୍ରୀରେ ହୁଏନି ଝଗଡ଼ା।
ବହୁତ, ଦେଖ କେତେ ଲଙ୍କା ଫଳିଛି।
ପ୍ରବଳ ଲଙ୍କା ଫଳିଛି, ହଁ, ବହୁତ ଲଙ୍କା ହେଇଛି ସବୁଥିରେ, ଗୋଟେ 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 ସବୁ ଗଣ୍ଠିରେ।
ପୁଦିନା ପତ୍ର ଟିକେ ଆଣୁନ।
ଏଇଠି ପୋଦିନା, ଆରେ ହେଇଠି ବି ପୋଦିନା ଅଛି। ମୁଁ ଭାବିଲି ସେ ଉପରେ ଅଛି ଖାଲି। ଏଇ ଉପରେ ଯୋଉଟା ବଢିଆ ହେଇଛି। ଏଇ ଉପରେ ଦେଖୁନା, ସେଇ ଲଗା ହେଇଛି ବାଲ୍ଟିରେ। ଏଇଠି ବି ପୋଦିନା ଅଛି ତ।
ଟିକେ ଆଣ।
ଆମର କି ଝାରସୁଗୁଡ଼ାରେ ପୋଦିନା ହଉନି।
ପୁଦିନା ପତ୍ର ଟିକେ ଆଣ।
ପୋଦିନା ପତ୍ର ବଢିଆ ଲାଗେ ନା? ବଢିଆ ହେଇଛି। ବିରିୟାନୀ ମାଡ଼ ଖାଲି ହବ ଆଉ। ଆମର ସେଇଟା ଭଲ ହଉନି। ବାଲି ପକେଇ ଦିଆଯାଇଛି, ବଢିଆ ପଡୁଛି। ଆମର ଏଠି ବାଲି ପକେଇଲେ ଯାହା ପକେଇଲେ ବି ହଉନି, ସେ ଭାଗ୍ୟରେ ହିଁ ନାହିଁ। ନେଇକି ଯିବା। ପାଣି ଆଉ ଗଲେଣି ଗାଧେଇକି। ପଳେଇବା। ଘର କାମ ଚାଲିଛି ତ ସାଉଣ୍ଡ ହେଉଛି ଖାଲି।
କହୁଛି ବୁଢୀ ମତେ କିଛି ଗିଫ୍ଟ ଦଉନି।
ହଁ।
କହିଲା ବୁଢୀ କିଛି ମତେ ଗିଫ୍ଟ ଦଉନି।
ଏଠି ବଢିଆ ପୁଦିନାରା ଭଲ ବାସ୍ନା ପୁଦିନାରା।
ଦେହ ପାଇଁ ଭଲ ପୁଦିନାଟା।
ପୁଦିନା ଅଳ୍ପ ପେଟ ହେଲେ ପୁଦିନା ପିଅନ୍ତିନି।
ଗ୍ୟାସ୍ ହେଲେ। ଆମ୍ବୁଲ ପୁଣି ଅଛି ଏଥିରେ, କଣି ଆମ୍ବୁଲ। ମୁଁ ଏଟା ଘରେ ବନେଇବି, ଘରେ ବନା ହେଇଥିଲା।
ଭଲ ଅଛି, ଆମ୍ବ ଆସିଥିଲା, ସେଥିରୁ କରିଥିଲି। ସେରା କହିବ ଆମ୍ବ କହିବ।
ଆରେ ମୋ ସାଙ୍ଗେ କାଁ କଥା ହଉନୁ? କଣ ଅସୁବିଧା ହଉଛି? ଶୁଣୁ, କଣ ତୋର ଅସୁବିଧା ହଉଛି ମୋ ସାଙ୍ଗେ କଥା ହେଲେ?
କାହିଁକି ତମେ ମତେ ଭେଣ୍ଡିଆ ଖାଲି ଡାକ?
କଣ କହୁଛି?
ତମେ ତାକୁ ଭେଣ୍ଡିଆ ଡାକୁଛ ଖାଲି।
ସନ୍ଧ୍ୟା ତୋ ନାଁଟା ମତେ କହିଦେଲୁ।
ସନ୍ଧ୍ୟା।
ନାଁଟା ମନେ ପଡୁନି। ତୋ ନାଁ କଣ?
ଭେଣ୍ଡି।
ତୋ ନାଁଟା ମତେ କହିଲେ ମୁଇଁ ଡାକିବି। ମୁଇଁ ହେଇଛି ନାକି ସନ୍ଧ୍ୟା ବୋଲି ଡାକୁଛି।
ତମେ ମତେ କଷି ଚିହ୍ନିଛ, ମୋର ନାଁ ଏବେ ଯାକେ ବି ଜାଣିନ।
ତମେ କବସେ ଜାଣିଛ, ଏବେ ଯାକେ ଜାଣିନ ମୋ ନା।
ତୁ କହିଦେଉନୁ, କୋଶ୍ଚିନ୍ କଣ ପଚାରୁଲି? ତୁ କହିଦେ ମନା ଫୁକୁଲୁ।
2024 ହେଲାଣି, ମୋର ନାଁ ଏବେ ଯାକେ ବି ଜାଣିନ।
ଆଉ ନେତି ଆଉ ହେଣ୍ଡିଆ ବୋଲି କହିବିନି, ଛୁଆ ବୋଲି କହିବି, ଡାକିବି ହେ ଛୁଆ।
ପଳେଇଲା ରାଗି।
ଶୁଣିଯା।
ମୋ ନାଁ ଅରୁମାନ।
ଥାଉ।
ମୋ ନାତି କୋଉଠି ଦେଖିବି?
ମୁଣ୍ଡଟାକୁ ମୁଣ୍ଡି ଦେଲେ ତୋ ନାତି ଏଇଟା ଦେଖ।
ନାତି ଆଇଲା ବେଳକୁ ଜେଜେମାକୁ 200 ବର୍ଷ ହବଣି।
ନାତିର ପୁଅ, ମୋ ନାତି।
ପଣି ନାତି।
ଆରେ, ସେ ଯୋଉ ସାର୍ଟଟା ପିନ୍ଧୁଛୁ।
ସବୁ ବାହାଘର ଜିନିଷ ଇଏ 9 ବର୍ଷ ହେଲା ସବୁ ରଖା ହେଇଛି ୟାକୁ। ସବୁ ନାହିଁ, କିଛିଟା ଯାଇଛି ଏଥିରୁ। ଆଉ ଏଇଟା ଗୋଟେ ଅଛି କ'ଣ ପାଉଡ଼ର ପଫ୍, ଏଇଟା ବି ଗୋଟେ ପାଉଡ଼ର ପଫ୍ ଅଛି। ଏଇଟା ଗୋଟେ ସାବୁନ କ୍ୟାସ୍। ଏଇଟା ହେଉଛି କ'ଣ ରେଜରର କ'ଣ ବ୍ରସ୍ଟା। ଆଉ ଇଏ ହେଉଛି ମୋ ବାହାଘରର ବିନ୍ଦି। ଏଇଟା ମୁଁ ବାହାଘରରେ ଲଗେଇଥିଲି। ଆଉ ଏଇଟା ରିସେପସନ୍। ଏବେ ବି ସେମିତି ଚକଚକ୍ କରୁଛି। ହଁ। ସୁନ୍ଦର ଲାଗୁଛି ନା? ଏଇଠି ଗୋଟେ ଗୋଟେ ଟିକେ ଇଏ ହେଇଗଲାଣି, ସୁନ୍ଦର ଦେଖାଯାଉଛି। 125 ଟଙ୍କା ନେଇଥିଲା। ଏବେ ଏଇଟା କେତେ ନେବଣି? 150 ଆଡ଼େ ନା ବେଶୀ କେଜାଣି। ଏଇଟା ବାହାଘରର। ଏଇଟା ଗୋଟେ ସାବୁନ କ୍ୟାସ୍। ଆଉ ଏଇଟା ଗୋଟେ ଅଳତା। ଏଇଟା ବି ସେଇ ବାହାଘର ଟାଇମ୍ର। ଏଇଟା ଗୋଟେ କଇଁଚି ଛୋଟଟେ। ଏଇଟା ପୁଅ ଦେଖିବ। ଏଇଟା ଏମିତି କଇଁଚି ଅଳତା ଏଇଟା ଆସୁଛି। ପ୍ୟାକେଟ୍ରେ ଅଛି ବୋଲି ନୂଆ ଭଳିଆ ଦେଖାଯାଉଛି। ଏଇଟା ମା ଥରେ ଦେଇଥିଲେ ମୋତେ ଏଇ ବ୍ରେସଲେଟ୍ଟା ବାହାଘର ପୂର୍ବରୁ। ଏ ଯୋଉ ପାନିଆ। ଆଉ କ'ଣ ଅଛି? ଆଉ ନାହିଁ। ଆଉ ସେ ଯେଉଁ ABCD ଯେଉଁ ଲେଟର୍ ଥାଏ, ସେଇଗୁଡ଼ା ବି ଥାଏ। ସେଇଟା କେଉଁଠି ପଡ଼ିଛି ଟିକେ ସେଇ ଆର ଥିବ ନହେଲେ। ଖାଇସାରିଲା ପରେ କିଛି ଆଉ ଏମିତି କାମ ନଥିଲା, ତ ମୁଁ ଦେଖୁଥିଲି ଗଡ଼ରେଜରେ ମୋର ସବୁ କ'ଣ ଅଛି। ଦେଖିଲା ବେଳକୁ ସବୁ ପୁରୁଣା ଜିନିଷ, ବାହାଘର ଟାଇମ୍ର ଜିନିଷ କିଛି ମିଳିଲା। ଗୋଟେ ଆଟାଚ୍ ଭିତରେ ଥିଲା, ତ ଆପଣମାନଙ୍କ ସହିତ ସେୟାର କରୁଥିଲି। ଆଉ ରାତିରେ ପୁଅର ବାର୍ଥଡେ ସେଲିବ୍ରେଟ୍ କରାହେଲା। ତ ଏଇଠି ମେଳା ହେବ ଆଉ ଗାଁ ଲୋକଙ୍କୁ ଖାଇବାକୁ ଦିଆହେବ, ଟିକେ ଭୋଜି ଭାତ ହେବ। ସେଥିପାଇଁ ଟିକେ କଟାକଟି ମୁଁ ଗୋଟେ କରୁଥିଲି। ଆଉ ମା ତାଙ୍କର ଅଲଗା କାମରେ ବ୍ୟସ୍ତ ଥିଲେ। ଆଉ ଯିଏ ରୋଷେଇ କରିବେ ସିଏ ବି ଆସିଯାଇଥିଲେ, ତ ସିଏ ବି ସେପଟେ ରୋଷେଇ କରୁଛନ୍ତି। ଆଉ ଏଠି ମ୍ୟୁଜିକ୍ ଫ୍ୟୁଜିକ୍ ଟିକେ ଲାଗୁଥିଲା, ମାନେ ଲାଗୁଥିଲା କି ମୋତେ ମୋ ପୁଅର ବାହାଘର ହେଉଛି, ତା ବାର୍ଥଡେ ସେଲିବ୍ରେଟ୍। ମାନେ ଗାଁରେ କଲେ ନା ଗୋଟେ ଅଲଗା ତାର ଚାର୍ମ ଥାଏ, ବାହାରେ କଲେ ଗୋଟେ ଅଲଗା ଲାଗେ। ଗାଁରେ ତାର ଟିକେ ନିଆରା ଟିକେ ତାର ଥାଏ ଜିନିଷ। ଏଠି ଡେକୋରେସନ୍ କରିବା ପାଇଁ ବି ଯିଏ ଯାହାକୁ ଜଣକୁ କୁହାହେଇଥିଲା ସେ ଡେକୋରେସନ୍ କରିବା ପାଇଁ। ବେଶୀ କିଛି ହେବନି, ହାଲକା ଫୁଲକା ଟିକେ ଡେକୋରେସନ୍ କରିକି ଯିବେ, ଯେହେତୁ ବାର୍ଥଡେ ସେଲିବ୍ରେଟ୍ ହେବ, ସମସ୍ତେ ଆସିବେ। ଯେହେତୁ ବ୍ଲଗ୍ଟି ଲମ୍ବା ହେଇଯିବ, ସେଥିପାଇଁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ପୁଅର ବାର୍ଥଡେ ସେଲିବ୍ରେଟ୍ କେମିତି କ'ଣ ହେଲା ତ ଆପଣମାନଙ୍କୁ ଦେଖେଇବି। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.